Welcome students. ଆଜିଠାରୁ ଆମେ ଏଭରଗ୍ରିନ୍ ସିରିଜ୍, ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଏଭରଗ୍ରିନ୍ ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁ ଟପିକ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର କୋଶ୍ଚିନ୍ ଆସୁଛି, ସେଗୁଡ଼ିକୁ ଏଭରଗ୍ରିନ୍ ଟପିକ୍ ଆମେ କହିବା। ତାହେଲେ ସେଇ ସିରିଜ୍ ଆଜି ଆମର ପ୍ରଥମ କ୍ଲାସ୍, ଆମେ କ୍ଲାସିକାଲ ଡ୍ୟାନ୍ସ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who gave the status of classical dance of India? ତାହେଲେ ଭାରତର ଯେଉଁ କ୍ଲାସିକାଲ ଡ୍ୟାନ୍ସ କୁହାଯାଉଛି, ସେଇ କ୍ଲାସିକାଲ ଷ୍ଟାଟସ୍ଟା କାହା ଦ୍ୱାରା ଦିଆଯାଉଛି ନା ସଙ୍ଗୀତ ନାଟକ ଏକାଡେମୀ। ମନେ ରଖନ୍ତୁ, ଭାରତର ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଅଛି, ସେ କ୍ଲାସିକାଲ ଯେଉଁ ଡ୍ୟାନ୍ସ ତା'ର ମାନ୍ୟତା ଦେଉଛି। ତାହେଲେ ଯେଉଁ ସଙ୍ଗୀତ ନାଟକ ଏକାଡେମୀଟା କେବେ ସ୍ଥାପନ କରାଯାଇଥିଲା? 31 ମେ 1952 ମସିହାରେ ସ୍ଥାପନ କରାଯାଇଥିଲା ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଉଥିଲା। ଭାରତ ସରକାରଙ୍କର ଯେଉଁ କଲଚରାଲ ମିନିଷ୍ଟ୍ରି ଅଛି, ତା ଦ୍ୱାରା ସ୍ଥାପନ କରାଯାଇଥିଲା ସଙ୍ଗୀତ ନାଟକ ଏକାଡେମୀ। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ରବୀନ୍ଦ୍ର ଭବନ, ଦିଲ୍ଲୀ। ଦିଲ୍ଲୀର ରବୀନ୍ଦ୍ର ଭବନଠାରେ ଅଛି। ଏଇଟା ଦେଖନ୍ତୁ, ସଙ୍ଗୀତ ନାଟକ ଏକାଡେମୀର ମୁଖ୍ୟ କାର୍ଯ୍ୟାଳୟ। How many classical dance of India? ତାହେଲେ ବର୍ତ୍ତମାନ ଭାରତର କେତୋଟି କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ଅଛି ନା ଆଠଟି। ବର୍ତ୍ତମାନ ଭାରତର ଆଠଟି କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ଅଛି। ଆଠଟି ନୃତ୍ୟକୁ ବର୍ତ୍ତମାନ ସୁଦ୍ଧା ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି। ତାହେଲେ ସେଗୁଡ଼ା କ'ଣ ଜାଣିବା। ଗୋଟେ ହେଲା ଭାରତନାଟ୍ୟମ, ଆଉ ଗୋଟେ ହେଲା କଥକ, ଆଉ ଗୋଟେ ହେଲା କଥକାଲି, ଆଉ ଗୋଟେ ହେଲା କୁଚୁପୁଡ଼ି, ଆଉ ଗୋଟେ ହେଲା ମଣିପୁରୀ, ଆଉ ଗୋଟେ ହେଲା ମୋହିନୀଆଟ୍ଟମ, ଆଉ ଗୋଟେ ହେଲା ସାତ୍ରିଆ, ଆଉ ଗୋଟେ ହେଲା ଓଡ଼ିଶୀ। ତାହେଲେ ଏଇ ବିଷୟରେ ଆମେ ସବୁ ଡିଟେଲ୍ ଏବେ ଆଲୋଚନା କରିବା ଗୋଟେ ଗୋଟେ କରିକି। Which is oldest classical dance of India? ତାହେଲେ ଭାରତର ସର୍ବପୁରାତନ କ୍ଲାସିକାଲ ଡ୍ୟାନ୍ସ କେଉଁଟା ନା ଭାରତନାଟ୍ୟମ। ମନେ ରଖନ୍ତୁ, ଭାରତନାଟ୍ୟମ ହେଉଛି ଭାରତର ସର୍ବପୁରାତନ କ୍ଲାସିକାଲ ଡ୍ୟାନ୍ସ। ତାହେଲେ ମଦର ଅଫ୍ କ୍ଲାସିକାଲ ଡ୍ୟାନ୍ସ, ତାହେଲେ ମଦର ଅଫ୍ କ୍ଲାସିକାଲ ଡ୍ୟାନ୍ସ କାହାକୁ କୁହନ୍ତି ନା ଏଇ ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସକୁ ମଦର ଅଫ୍ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ। ତାହେଲେ ଏ ଭାରତନାଟ୍ୟମଟା କେଉଁ ରାଜ୍ୟରେ ପ୍ରମୁଖ ଭାବରେ ଦେଖାଯାଏ ନା ତାମିଲନାଡ଼ୁର ଗୋଟେ ଫେମସ୍ ଡ୍ୟାନ୍ସ ହେଲା ଭାରତନାଟ୍ୟମ। ମନେ ରଖନ୍ତୁ, ସାଉଥ ଇଣ୍ଡିଆରେ ପ୍ରାୟତଃ ଏଇଟା ଦେଖାଯାଏ, କିନ୍ତୁ ମୁଖ୍ୟତଃ ତାମିଲନାଡ଼ୁରେ ବିଶେଷ କରି ଏ ନାଚଟା ହୋଇଥାଏ। ତାହେଲେ ଯେଉଁ ଭାରତନାଟ୍ୟମ ଡ୍ୟାନ୍ସର ଫେମସ୍ ଡ୍ୟାନ୍ସର କିଏ ନା ଜଣେ ହେଲେ ରୁକ୍ମଣୀ ଦେବୀ। ଏଗୁଡ଼ା ଏକ୍ଜାମ୍ରେ ବହୁତ ଥର ଆସୁଛି, ରିପିଟେଡ଼ କୋଶ୍ଚିନ୍, ଏଗୁଡ଼ିକ ସବୁ ମନେ ରଖିବେ। ଫେମସ୍ ଡ୍ୟାନ୍ସର ହେଲେ ଭାରତନାଟ୍ୟମର ରୁକ୍ମଣୀ ଦେବୀ, ୟାମିନୀ କୃଷ୍ଣମୂର୍ତ୍ତି, ମୃଣାଲିନୀ ସରାଭାଇ, ଏମାନେ ସବୁ ପ୍ରସିଦ୍ଧ କ'ଣ ନା ଭାରତନାଟ୍ୟମ ଡ୍ୟାନ୍ସର, ମନେ ରଖିବେ। ଦେଖନ୍ତୁ, ଏଇଟା ଭାରତନାଟ୍ୟମ dancer style. Next, which state classical dance is Kuchipudi? ତାହେଲେ କୁଚୁପୁଡ଼ିଟା କେଉଁ ରାଜ୍ୟର ଗୋଟେ କ୍ଲାସିକାଲ ଡ୍ୟାନ୍ସ ନା ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚୁପୁଡ଼ି। ତାହେଲେ ଆନ୍ଧ୍ରପ୍ରଦେଶରେ କୁଚୁପୁଡ଼ି ନାଚଟା ଅଧିକ ହୁଏ। ତାହେଲେ ଫେମସ୍ ଡ୍ୟାନ୍ସର ଦେଖନ୍ତୁ, କୁଚୁପୁଡ଼ିର ଫେମସ୍ ଡ୍ୟାନ୍ସର ହେଲେ ୟାମିନୀ କୃଷ୍ଣମୂର୍ତ୍ତି। ୟାମିନୀ କୃଷ୍ଣମୂର୍ତ୍ତି ଇଏ ମଧ୍ୟ ଭାରତନାଟ୍ୟମରେ ଥିଲେ, ଏଥିରେ ମଧ୍ୟ ଅଛନ୍ତି କୁଚୁପୁଡ଼ିରେ। ମନେ ରଖିବେ, ଏ ଦୁଇଟାଙ୍କ ଡ୍ୟାନ୍ସ ଶିଖିଛନ୍ତି। ସେହିପରି ରାଧା ରେଡ୍ଡି, ଶୋଭା ନାଇଡୁ, ୟାମିନୀ ରେଡ୍ଡି, ତାମାନେ ଏଇମାନେ ସବୁ ପ୍ରସିଦ୍ଧ କୁଚୁପୁଡ଼ି ଡ୍ୟାନ୍ସର। ତାହେଲେ ଅରିଜିନେଟେଡ଼ ଯେଉଁ କୁଚୁପୁଡ଼ି ଡ୍ୟାନ୍ସଟା 1502 ମସିହାରେ ଉତ୍ପତ୍ତି ଲାଭ କରିଥିଲା। Who started Sattriya dance? ତାହେଲେ ଯେଉଁ ସାତ୍ରିଆ ନୃତ୍ୟଟା, ଏ ସାତ୍ରିଆ ନୃତ୍ୟଟା କିଏ ଆରମ୍ଭ କରିଥିଲେ ନା ଶଙ୍କର ଦେବ। ମନେ ରଖନ୍ତୁ, ଏଇଟା NTPC ଏକ୍ଜାମରେ ଆସିଥିଲା ଏଇ କୋଶ୍ଚିନ୍ଟା। Who started Sattriya dance ନା ଶଙ୍କର ଦେବ। ତାହେଲେ ଡିକ୍ଲାର, ତାହେଲେ କେବେ ନା ନଭେମ୍ବର 15 2000 ମସିହାରେ ଶାସ୍ତ୍ରୀୟ ଡ୍ୟାନ୍ସର ମାନ୍ୟତା ପାଇଥିଲା ସାତ୍ରିଆ ଡ୍ୟାନ୍ସଟା। ମନେ ରଖନ୍ତୁ, କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଥିଲା। ସେହିପରି ଅରିଜିନାଲ 15 ସେଞ୍ଚୁରୀ ଏଡି, ତାହେଲେ 1500 ଖ୍ରୀଷ୍ଟ ଶତାବ୍ଦୀରେ, ସରି ଫ୍ରେଣ୍ଡସ୍, 1500 ଶତାବ୍ଦୀରେ ଶାସ୍ତ୍ରୀୟ ଡ୍ୟାନ୍ସଟା ଉତ୍ପତ୍ତି ଲାଭ କରିଥିଲା ଶଙ୍କର ଦେବଙ୍କ ଦ୍ୱାରା। ତାହେଲେ ଫେମସ୍ ଡ୍ୟାନ୍ସର, ତାହେଲେ ଏ ଯେଉଁ ସାତ୍ରିଆ ଡ୍ୟାନ୍ସଟା କେଉଁଠି ଦେଖାଯାଏ ନା ଆସାମ। ମନେ ରଖନ୍ତୁ, ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଆସାମର କ୍ଲାସିକାଲ ଡ୍ୟାନ୍ସ ହେଉଛି ସାତ୍ରିଆ ଡ୍ୟାନ୍ସ। ଏଟାର ଫେମସ୍, ଏଇ ଯେଉଁ ସାତ୍ରିଆ ଡ୍ୟାନ୍ସର ଫେମସ୍ ଡ୍ୟାନ୍ସର କିଏ ହେଲେ ନା ଗୁରୁ ଜଟନୀ ଗୋସ୍ୱାମୀ। ମନେ ରଖନ୍ତୁ, ଗୁରୁ ଜଟନୀ ଗୋସ୍ୱାମୀ, ମାନିକ ବାରବାୟାନ, ମୁନିରାମ ଦତ୍ତ, ଗୁରୁ ଘଟକ ବୋରା, ଭୂପେନ ହାଜାରିକା, ଏମାନେ ସବୁ ଫେମସ୍ ସାତ୍ରିଆ ଡ୍ୟାନ୍ସ। ଆସାମରେ ଏଇ ଡ୍ୟାନ୍ସଟା ହୋଇଥାଏ, ମନେ ରଖନ୍ତୁ। ତାପରେ ଆମେ ଆଲୋଚନା କରିବା, which is a classical dance from Odisha? ତାହେଲେ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ ନା ଓଡ଼ିଶୀ। ଏଇଟା ଆପଣମାନେ ଜାଣିଥିବେ, ଓଡ଼ିଶୀ ହେଲା କ୍ଲାସିକାଲ ଡ୍ୟାନ୍ସ। ଓଡ଼ିଶୀଟା ମଧ୍ୟ ଗୋଟେ ବହୁତ ପୁରାତନ ନୃତ୍ୟ।
ଏଇଟା ଆଗେ ମନ୍ଦିରମାନଙ୍କରେ ହୋଇଥିଲା। ପାଖାପାଖି 200 ବିସିରେ ଓଡ଼ିଶୀ ଡ୍ୟାନ୍ସଟା ମନ୍ଦିରମାନଙ୍କରେ ହେଉଥିବାର ପ୍ରମାଣ ମିଳିଛି। ସେହିପରି ଫେମସ୍ ଓଡ଼ିଶୀ ଡ୍ୟାନ୍ସର କିଏ ହେଲେ? ମନେ ରଖନ୍ତୁ, କେଳୁଚରଣ ମହାପାତ୍ର ଫେମସ୍ ଓଡ଼ିଶୀ ଡ୍ୟାନ୍ସର, ଯିଏକି ୟାଙ୍କୁ ମଧ୍ୟ ଓଡ଼ିଶୀ ଗୁରୁ କୁହାଯାଏ। ସେହିପରି ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ସୋନାଲ ମାନସିଂ, ଏମାନେ ହେଲେ ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର। ଏଗୁଡ଼ିକ ମନେ ରଖିବେ। ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସର ଆପଣମାନେ ତ ଜାଣିଥିବେ। ତାପରେ ଆମେ ଆଲୋଚନା କରିବା କଥକାଳି। Kathakali is a famous classical dance of which state? ତାହେଲେ କଥକାଳି ନୃତ୍ୟଟା କେଉଁ ରାଜ୍ୟରେ ଦେଖାଯାଏ ନା କେରଳ। ମନେ ରଖନ୍ତୁ, କେରଳର ଗୋଟେ ହେଲା ପ୍ରସିଦ୍ଧ ଡ୍ୟାନ୍ସ ହେଲା କଥକାଲି। ତାହେଲେ ଫେମସ୍ ଡ୍ୟାନ୍ସର କିଏ ହେଲେ କଥକାଳି ଡ୍ୟାନ୍ସର ନା କାଲାମଣ୍ଡଳମ ଗୋପୀ, କାଲାମଣ୍ଡଳମ କୃଷ୍ଣା ପ୍ରସାଦ, କୋଟକାଇ ଶିବରମନ। ଏମାନେ ମନେ ରଖନ୍ତୁ, ଏଇ ଡ୍ୟାନ୍ସର ତ ଏକ୍ଜାମ୍ରେ ହିଁ ଆସୁଛି। ଏଇ ନାଁ ଦେଇଦେଇଥିବ, ଏ କେଉଁ ଡ୍ୟାନ୍ସର ସହ ସମ୍ବନ୍ଧିତ ଆପଣ। ତେଣୁ ଏଗୁଡ଼ିକ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏଇଥିରୁ ହିଁ ପଚାରୁଛି। Which place of India is a famous classical dance Kathak? ତାହେଲେ ଓଡ଼ିଶାର କେଉଁ ସ୍ଥାନରେ କଥକଟା ହେଲା ଫେମସ୍ କ୍ଲାସିକାଲ ଡ୍ୟାନ୍ସ ନା ନର୍ଥ ଇଣ୍ଡିଆ। ମନେ ରଖନ୍ତୁ, ଉତ୍ତର ଭାରତର ଫେମସ୍ କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକ। କଥକଟା ମୁଖ୍ୟତଃ କେଉଁଠି ହୋଇଥାଏ ନା ନର୍ଥ ଇଣ୍ଡିଆରେ ହୋଇଥାଏ। ବେସିକାଲି ଆପଣମାନେ କେଉଁ ରାଜ୍ୟ ପଚାରିଲେ ପାଇବେ ଉତ୍ତରପ୍ରଦେଶ, ୟୁପି। ମନେ ରଖନ୍ତୁ, ମୁଖ୍ୟତଃ ନର୍ଥ ଇଣ୍ଡିଆରେ ହୋଇଥାଏ କ'ଣ ନା କଥକ ଡ୍ୟାନ୍ସଟା। କିନ୍ତୁ ଯଦି ଏକ୍ଜାମ୍ରେ ପଚାରିଲେ କେଉଁ ରାଜ୍ୟରେ ମୁଖ୍ୟତଃ କଥକଟା ହୋଇଥାଏ ନା ଉତ୍ତରପ୍ରଦେଶ ମାରିବେ। ମନେ ରଖନ୍ତୁ, ଉତ୍ତରପ୍ରଦେଶରେ କଥକ ଡ୍ୟାନ୍ସଟା ଫେମସ୍। ତାହେଲେ ଏ ଯେଉଁ କଥକ ଡ୍ୟାନ୍ସର ଫେମସ୍ ଡ୍ୟାନ୍ସର କିଏ ଅଛନ୍ତି? ପଣ୍ଡିତ ବିଜୁ ମହାରାଜ। ଏଇଟା ଏକ୍ଜାମ୍ରେ ବହୁତ ଥର ପଚାରିଛି। ପଣ୍ଡିତ ବିଜୁ ମହାରାଜ, ସୀତାରା ଦେବୀ, ଶୋଭନା ନାରାୟଣ, ଏମାନେ ସବୁ ପ୍ରସିଦ୍ଧ ହେଲେ ଆମର କ'ଣ ନା କଥକ ଡ୍ୟାନ୍ସର। ତାପରେ ଆମେ ଆଲୋଚନା କରିବା, which is a classical dance originated in Manipur? ତାହେଲେ ମଣିପୁରର ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ କ'ଣଟା ନା ମଣିପୁରୀ। ମନେ ରଖନ୍ତୁ, ମଣିପୁରର ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁରୀ। ତାହେଲେ ଏଇ ଯେଉଁ ମଣିପୁରୀ ଡ୍ୟାନ୍ସର ଫେମସ୍ ଡ୍ୟାନ୍ସର ମାନେ କିଏ ହେଲେ? ଜଣେ ହେଲେ ଦର୍ଶନ ଝାବେରୀ, ଗୁରୁ ବିପିନ ସିଂ, ତାପରେ ନିର୍ମଲ ମେହେଟା, ଗୁରୁ ବିପିନ ସିଂ। ଏଇଟା ଦୁଇଥର ଟାଇପ୍ ହେଇଯାଇଛି। ତାହେଲେ ଏମାନେ ସବୁ କ'ଣ ନା ମଣିପୁରର ଫେମସ୍ ଡ୍ୟାନ୍ସର। ଦେଖନ୍ତୁ, ଏଇଟା ହେଲା ମଣିପୁରର ଡ୍ୟାନ୍ସ ଷ୍ଟାଇଲ୍, ଆପଣମାନେ ଜାଣିଥିବେ ଏଇଟା ମଣିପୁର dance style. Next, Mohiniyattam is in which state? ତାହେଲେ ମୋହିନୀଆଟମଟା କେଉଁ ରାଜ୍ୟରେ ହୋଇଥାଏ ନା କେରଳ। ମନେ ରଖନ୍ତୁ, କେରଳର ମଧ୍ୟ ଆଉ ଗୋଟେ ହେଲା ମୋହିନୀଆଟମ ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତାହେଲେ କେରଳର ଦୁଇଟା, ଗୋଟେ କ'ଣ କରିଥିଲେ କଥକାଲି, ଆଉ ଗୋଟେ ହେଲା ମୋହିନୀଆଟମ। କଥକାଲି, ମୋହିନୀଆଟମ ଦୁଇଟା କ୍ଲାସିକାଲ ଡ୍ୟାନ୍ସ ଆପଣ କେରଳରେ ପାଇବେ। ତାହେଲେ ଫେମସ୍ ଡ୍ୟାନ୍ସର କିଏ ନା ମୋହିନୀଆଟମର? କାଳାମଣ୍ଡଳମ କଲ୍ୟାଣୀକୁତି ଆମା, ଡକ୍ଟର ବିଜୟନ୍ଥିମାଲା ଆଣ୍ଡ ଡକ୍ଟର ପଦ୍ମ ସୁବ୍ରମଣ୍ୟମ। ତାହେଲେ ଏଇମାନେ ସବୁ ଫେମସ୍ ଡ୍ୟାନ୍ସର କେଉଁଥର ନା ମୋହିନୀଆଟମ ଡ୍ୟାନ୍ସର। ମନେ ରଖିବେ। ଦେଖନ୍ତୁ, ଏଇଟା ହେଲା ମୋହିନୀଆଟମ ଡ୍ୟାନ୍ସ ଷ୍ଟାଇଲ୍। ତାପରେ ଦେଖନ୍ତୁ, was founder of Natyashastra dance? ତାହେଲେ ନାଟଶାସ୍ତ୍ର ଡ୍ୟାନ୍ସଟା କିଏ ପ୍ରଥମେ ଷ୍ଟାର୍ଟ କରିଥିଲେ ନା ଭରତ ମୁନି। ମନେ ରଖନ୍ତୁ, ଏଇଟା ବହୁତ ପୁରୁଣା। ଭରତ ମୁନି କ'ଣ କରିଥିଲେ ନା ନାଟଶାସ୍ତ୍ର ଡ୍ୟାନ୍ସର ଉତ୍ପତ୍ତି ଲାଭ ବା ପ୍ରତିଷ୍ଠାତା ଅଟନ୍ତି। ତାହେଲେ ଏଇ ଯେଉଁ ନାଟଶାସ୍ତ୍ର ଡ୍ୟାନ୍ସ ହିଁ ସୃଷ୍ଟି ହେଇଛି, ଏଇଟା ଆମେ ଯେଉଁ ଆଲୋଚନା କରୁଥିଲେ କ'ଣ ନା ମୋହିନୀଆଟମ। ଏଇ ମୋହିନୀଆଟମ ଡ୍ୟାନ୍ସଟା ନାଟଶାସ୍ତ୍ର ଡ୍ୟାନ୍ସରୁ ଉତ୍ପତ୍ତି ହେଇଛି, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.